ଜୟ ଜଗନ୍ନାଥ ପିଲାମାନେ। ଆମେ ପୂର୍ବ କ୍ଲାସରେ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଘଟନ ପ୍ରତିକ୍ରିୟା ପଢିଥିଲେ। ସଂଶ୍ଳେଷଣ ପ୍ରତିକ୍ରିୟାରେ କଣ ହଉଥିଲା ନା ଅନେକ ଗୁଡ଼ିଏ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କରୁଥିଲେ, ଆଉ ଏଇ ସଂଶ୍ଳେଷିତ ପ୍ରତିକ୍ରିୟା ଗୁଡ଼ିକ ଥିଲା ଏକ୍ସୋଥର୍ମିକ ରିଆକ୍ସନ। ଆଉ ବିଘଟନ ପ୍ରତିକ୍ରିୟା ଥିଲା ତାର ବିପରୀତ। ବିଘଟନ ପ୍ରତିକ୍ରିୟାରେ କଣ ହଉଥିଲା ନା ଗୋଟିଏ ଉତ୍ପାଦ, ଗୋଟିଏ ପ୍ରତିକାରକ ଭାଙ୍ଗି ବା ବିଘଟିତ ହୋଇ ଅନେକ ଗୁଡ଼ିଏ ଉତ୍ପାଦ ରେ ପରିଣତ ହେଉଥିଲା। ଏଥିପାଇଁ ଆମର ଆଲୋକ ଶକ୍ତି ହଉ, ତାପ ଶକ୍ତି ହଉ, ବିଦ୍ୟୁତ ଶକ୍ତି ହଉ ଦରକାର ହେଉଥିଲା। ତେଣୁ ଏଗୁଡ଼ିକୁ ଆମେ କହୁଥିଲେ ଏଣ୍ଡୋଥର୍ମିକ ରିଆକ୍ସନ। ଆଜି ଗୋଟିଏ ନୂଆ ପ୍ରତିକ୍ରିୟା ଦେଖିବା, ଯାହାର ନାମ ହେଉଛି ଡିସପ୍ଲେସମେଣ୍ଟ ରିଆକ୍ସନ। ଡିସପ୍ଲେସମେଣ୍ଟ ରିଆକ୍ସନ କଣ କିପରି ବୁଝିବା ପାଇଁ ଆମକୁ ପ୍ରଥମେ ରିଆକ୍ଟିଭିଟି ସିରିଜକୁ ବୁଝିବାକୁ ପଡ଼ିବ। ରିଆକ୍ଟିଭିଟି ସିରିଜ କଣ ନା ପିଲାମାନେ, ତୁମେ ଜାଣିଛ ସମସ୍ତ ମୌଳିକ ସମାନ ଭାବରେ ପ୍ରତିକ୍ରିୟା କରନ୍ତି ନାହିଁ। କେଉଁ ମୌଳିକ ବହୁତ ଜଲ୍ଦି ପ୍ରତିକ୍ରିୟା କରେ ତ କିଏ ଜମାରୁ ପ୍ରତିକ୍ରିୟା କରେ ନାହିଁ। ଯେପରି ଆମର ସୁନା, ରୂପା, ପ୍ଲାଟିନମ ଇତ୍ୟାଦି ମୌଳିକ ଜମାରୁ ପ୍ରତିକ୍ରିୟା କରନ୍ତି ନାହିଁ। ସେଇଭଳି ଭାବରେ ଆମର ପୋଟାସିୟମ ହେଉଛି, ସୋଡିୟମ ହେଉଛି, ଏମାନେ ବହୁତ ଉଚ୍ଚ ରିଆକ୍ଟିଭ ଏଲିମେଣ୍ଟ। ତେଣୁ ପ୍ରଥମେ ଆମକୁ ରିଆକ୍ଟିଭ ସିରିଜ ବୁଝିବାକୁ ପଡ଼ିବ। ଦେଖ ପିଲାମାନେ, ଏଠି ମୁଁ ଗୋଟେ ରିଆକ୍ଟିଭ ସିରିଜ କରିଛି: potassium, sodium, calcium, magnesium, aluminium, zinc, iron, lead, copper ଏବଂ ସିଲଭର। ଏଇଭଳି ଭାବରେ ଆମର ରିଆକ୍ଟିଭ ସିରିଜ ଗଠନ ହୋଇଅଛି। ଏଠି ପୋଟାସିୟମ ହେଉଛି କ'ଣ ନା ସବୁଠୁ ହାଏଷ୍ଟ ରିଆକ୍ଟିଭ ଏଲିମେଣ୍ଟ, ଏବଂ ଏଇ ସିରିଜରେ, ମୋ ସିରିଜରେ ସିଲଭର ହେଉଛି ସବୁଠୁ ଲୋ ରିଆକ୍ଟିଭ ଏଲିମେଣ୍ଟ। ଏଠି କପର ଠାରୁ ଅଧିକ ରିଆକ୍ଟିଭ ହେଉଛି ଲିଡ୍, ଲିଡ୍ ଠାରୁ ଆଇରନ୍, ଆଇରନ୍ ଠାରୁ ଜିଙ୍କ, ଜିଙ୍କ ଠାରୁ ଅଧିକ ଆଲୁମିନିୟମ, ଆଲୁମିନିୟମ ଠାରୁ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ଠାରୁ କ୍ୟାଲସିୟମ, କ୍ୟାଲସିୟମ ଠାରୁ ସୋଡିୟମ, ସୋଡିୟମ ଠାରୁ ଅଧିକ ହେଉଛି ପୋଟାସିୟମ। ଏଇଭଳି ଭାବେ ଆମେ ରିଆକ୍ଟିଭ ସିରିଜ କି ମନେ ରଖିଲେ ଆମର ବିସ୍ଥାପନ ପ୍ରତିକ୍ରିୟା ବୁଝିବା ପାଇଁ ସହଜ ହେବ। ଦେଖିବା ଏବେ ଏଇ ବିସ୍ଥାପନ ପ୍ରତିକ୍ରିୟାରେ କଣ ହଉଛି ନା ପିଲାମାନେ, ଯଦି ସପୋଜ ମୁଁ ଗୋଟେ ବିକରରେ କପର ସଲଫେଟ ନେଇଛି, କପର ସଲଫେଟ ଦ୍ରବଣ ନେଇଛି। ଦେଖ ପିଲାମାନେ, ଗୋଟେ ବିକରରେ ମୁଁ ଯେତେବେଳେ କପର ସଲଫେଟ ଦ୍ରବଣ ନେଇଛି, ଆଉ ସେଠି କଣ କରୁଛି ନା ଗୋଟେ ଜିଙ୍କର ଗୋଟେ ଷ୍ଟ୍ରିପଟେ ୟା ଭିତରେ ବୁଡେଇବାକୁ ଚେଷ୍ଟା କରୁଛି। କପର ସଲଫେଟ ଦ୍ରବଣରେ ଯେତେବେଳେ ଗୋଟେ ଜିଙ୍କଟେ ବୁଡଉଛି, ସେତେବେଳେ କଣ ହଉଛି ନା ପ୍ରତିକ୍ରିୟା ଘଟୁଛି। ଦେଖିବା ଏଇ ପ୍ରତିକ୍ରିୟା କେମିତି ହଉଛି ନା ଆମେ ଜାଣିଛେ ଏଇ ଯୋଉ କପର ସଲଫେଟ ହେଲା, କପର ସଲଫେଟର କଲର ହଉଛି ବ୍ଲୁ କଲର, ଆଉ ଏଇ ଯୋଉ ଜିଙ୍କ ଫିତାଟାକୁ ବୁଡଉଛେ ଇଏ ହଉଛି ମୋର ହ୍ୱାଇଟ କଲର। ବୁଝିପାରୁଛ? କପର ସଲଫେଟ ମୋର ବ୍ଲୁ କଲର, ଯେତେବେଳେ ଜିଙ୍କ ପାତଟାକୁ ବୁଡେଇକି କିଛି ସମୟ ରଖୁଛି, ଜିଙ୍କର କଲର ଥିଲା white colour, white colour mean silvery white colour. ୟାକୁ ଯେତେବେଳେ କପର ସଲଫେଟ ଭିତରେ ବୁଡଉଛି, ଦେଖିବା କଣ ହଉଛି ନା ଆମେ ରିଆକ୍ସନ ମାଧ୍ୟମରେ ଦେଖିବା ଇଏ କଣ ହଉଛି ନା ଆମର କପର ସଲଫେଟ ହେଲା CuSO4, CuSO4, ୟା ସହିତ ଯେତେବେଳେ ଜିଙ୍କଟାର ପ୍ରତିକ୍ରିୟା କରୁଛି କଣ ହଉଛି ଦେଖ ନା ZnSO4 plus Cu, copper ହଉଛି। ଏଇ ଯୋଉ ZnSO4 ହଉଛି, ଇଏ ହଉଛି ମୋର କଲରଲେସ୍ ଜିଙ୍କ। ଏଠି ଲେଖିଦଉଛି ପିଲାମାନେ, କପର ସଲଫେଟ, କପର ସଲଫେଟ, ଏଠି ଆସିଗଲା ଜିଙ୍କ ସଲଫେଟ, ଇଏ ହଉଛି ଆମର ଜିଙ୍କ ସଲଫେଟ, ଜିଙ୍କ ସଲଫେଟ, ଇଏ ହଉଛି copper sulphate, copper sulphate. Copper sulphate ଯେତେବେଳେ ଜିଙ୍କ ସହିତ ରିଆକ୍ସନ କରୁଛି କଣ ହଉଛି ଦେଖ, ଜିଙ୍କ ସଲଫେଟ ଆଉ କପର ବାହାରୁଛି। ଏଠି କଥା ହଉଛି ଯୋଉ ଜିଙ୍କ ସଲଫେଟ ର କଲର ଥିଲା ଆମର ବ୍ଲୁ କଲର ଥିଲା, ଆଉ ଜିଙ୍କ ସଲଫେଟ ଯେତେବେଳେ ହେଇଯାଉଛି ଇଏ ହଉଛି କଲରଲେସ୍, ଇଏ ହଉଛି କଲରଲେସ୍। ଆଉ କଣ ହଉଛି ନା ଏଇ ଜିଙ୍କ ଷ୍ଟ୍ରିପ୍ ଉପରେ ବ୍ରାଉନ ର ଗୋଟେ କୋଟେଡ ବସି ଯାଉଛି, ବ୍ରାଉନ କଲର ର ଗୋଟେ କୋଟେଡ ବସି ଯାଉଛି। ତାହେଲେ ଦେଖିବା କାହିଁକି ଏଇ ରିଆକ୍ସନ ଘଟୁଛି ନା ପିଲାମାନେ ଦେଖ, ଏଠି ମୋର ବିସ୍ଥାପନ ପ୍ରତିକ୍ରିୟାର ଅର୍ଥ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦେଖ ପିଲାମାନେ, ଇଏ ଥିଲା ମୋର କପର ସଲଫେଟ ଥିଲା ମୋର ଗୋଟେ ଯୌଗିକ, ବୁଝିହେଲା? କପର ସଲଫେଟ ଥିଲା ଗୋଟେ ଯୌଗିକ, ଜିଙ୍କ ଥିଲା ଗୋଟେ ମୌଳିକ। ଏଠି କଣ ହେଇଛି ନା ଜିଙ୍କଟା କପର ସଲଫେଟ ଯୌଗିକର କପର ମୌଳିକକୁ ବିସ୍ଥାପିତ କରିଛି, ଅର୍ଥାତ୍ ତଡ଼ି ଦେଇଛି। ଦେଖ, କପର ସଲଫେଟରେ କପର ଥିଲା, ଏବେ ଜିଙ୍କ କଣ କଲା ନା ଜିଙ୍କ କପରଟାକୁ ବାହାରକୁ ବାହାର କରିଦେଲା। ଏ କପର ସଲଫେଟରୁ କପରଟାକୁ ଦେଖ ବାହାରକୁ ବାହାର କରିଦେଇଛି, ଆଉ ଜିଙ୍କ ସହିତ ମିଶି ଯାଇଛି କିଏ ନା ସଲଫେଟ ମିଶି ଯାଇଛି। ତାହେଲେ ଜିଙ୍କ ସଲଫେଟ ପ୍ରଡ୍ୟୁସ ହେବା ଯୋଗୁ ୟାର କଲର ଯୋଉ ବ୍ଲୁ ଥିଲା ଇଏ କଲରଲେସ୍ ହେଇଗଲା। ବୁଝିପାରିଲ ପିଲାମାନେ, କଲରଲେସ୍ କାହିଁକି ହେଲା? ବ୍ଲୁ କଲରରୁ ଇଏ କଲରଲେସ୍ ହେଇଗଲା। ଆଉ କଣ ହେଲା ନା ଏଇ ଜିଙ୍କ ଉପରେ ଏଇ କପରର ଗୋଟେ ବ୍ରାଉନର କୋଟେଡ ବସିଗଲା। ତାହେଲେ କଥା ହଉଛି ଏଇ ଜିଙ୍କଟା କାହିଁକି କପର ସଲଫେଟର କପରକୁ ବିସ୍ଥାପନ କଲା? ଯେହେତୁ ଇଏ ବିସ୍ଥାପନ କରିଛି, ୟା ନାଁ ହଉଛି ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ? କିଏ ବିସ୍ଥାପିତ ହେଲା ନା କପର ବିସ୍ଥାପିତ ହେଲା। କପର ଅଲଗା ହେଇଗଲା, କପର ବିସ୍ଥାପିତ ହେଲା। କଲା କିଏ? ଜିଙ୍କ କଲା। କୋଉଠାରୁ କପର ବିସ୍ଥାପିତ ହେଲା ନା କପର ସଲଫେଟରୁ କପର ବିସ୍ଥାପିତ ହେଲା। ବୁଝିପାରିଲ? କପର ସଲଫେଟରୁ କପର ବିସ୍ଥାପିତ ହଉଛି, କରିଛି କିଏ? ଜିଙ୍କ କରିଛି। ଜିଙ୍କ କାହାକୁ ବିସ୍ଥାପିତ କରିଛି? କପରକୁ ବିସ୍ଥାପିତ କରିଛି। କାହିଁକି ଜିଙ୍କ କପରକୁ ବିସ୍ଥାପିତ କରିଛି ନା ଦେଖ, ତମର ଯୋଉ ରିଆକ୍ଟିଭିଟି ସିରିଜ ଆମେ ବନେଇଥିଲେ, ରିଆକ୍ଟିଭିଟି ସିରିଜରେ କଣ ହଉଛି ନା ଆମର ଯୋଉ ଜିଙ୍କ ଅଛି, ଏଇ ଜିଙ୍କଟା ଆଉ ଏଇ କପରଟା, ଜିଙ୍କ ଆଉ କପର କଥା ଚିନ୍ତା କର, ଏଠି ଜିଙ୍କଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ବୁଝିପାରୁଛ ପିଲାମାନେ? ତେଣୁକରି ଜିଙ୍କ କଣ କଲା? କପର ସଲଫେଟ ଯୌଗିକରୁ କପର ମୌଳିକକୁ ଅଲଗା କରିଦେଲା। ବୁଝିପାରିଲ ପିଲାମାନେ? ତାହେଲେ ଏଠି ବିସ୍ଥାପିତ କିଏ ହେଲା ନା କପର ବିସ୍ଥାପିତ ହେଲା। କଲା କିଏ? ଜିଙ୍କ ବିସ୍ଥାପିତ କଲା। କାହିଁକି କଲା? ଜିଙ୍କ କପର ଠାରୁ ଅଧିକ ରିଆକ୍ଟିଭ ହୋଇଥିବାରୁ ସେ କପର ସଲଫେଟ ସଲ୍ୟୁସନରୁ କପରକୁ ଅଲଗା କରିଦେଲା। ଏହାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ ପିଲାମାନେ? ଏବେ ଆଉ ଗୋଟିଏ ଏକ୍ଜାମ୍ପଲ ଦେଖିବା। ସେଇ କପର ସଲଫେଟରୁ ମ୍ୟାଗ୍ନେସିୟମକୁ ଯେତେବେଳେ ମ୍ୟାଗ୍ନେସିୟମର ଷ୍ଟ୍ରିପ୍ ଆଡ କରିବା, ଇଏ ହେଇଯିବ ମ୍ୟାଗ୍ନେସିୟମ ସଲଫେଟ ପ୍ଲସ୍ କପର। ଦେଖ ପିଲାମାନେ, କପର ସଲଫେଟରୁ କପର ଜିଙ୍କ କଣ କରୁଥିଲା? କପର ସଲଫେଟରୁ କପରକୁ ଅଲଗା କରୁଥିଲା। ଆମେ ସେଇଠି ସେଇ କପର ସଲଫେଟ ସଲ୍ୟୁସନରେ ଜିଙ୍କ ବଦଳରେ ଗୋଟେ ମ୍ୟାଗ୍ନେସିୟମ ପାତଟିଏ ବୁଡେଇବା। କଣ ଘଟୁଛି ମ୍ୟାଗ୍ନେସିୟମ ପାତଟେ ବୁଡେଇଲେ ନା ଏଇ କପର ସଲଫେଟ ଥିଲା ବ୍ଲୁ କଲରର, ଇଏ ଥିଲା ହ୍ୱାଇଟ କଲରର। ମ୍ୟାଗ୍ନେସିୟମ ସଲଫେଟ ଯେତେବେଳେ ହେଇଯିବ, ଇଏ ହେଇଯିବ କଲରଲେସ୍। ଆଉ ଏଇ ମ୍ୟାଗ୍ନେସିୟମ ଫିତା ପାଖରେ, ମ୍ୟାଗ୍ନେସିୟମ ପାତରେ ଗୋଟେ ବ୍ରାଉନ କଲରର କୋଟେଡଟେ ଜମିଯିବ। ବୁଝିଯାଉଛି? ଏଇ ବ୍ରାଉନ କଲର କୋଟେଡ କାହିଁକି ଜମିବ ନା କପରଟା ଡିସପ୍ଲେସ୍ ହେଲା, କପର ଡିସପ୍ଲେସ୍ ହେଇକି ଏଇ ମ୍ୟାଗ୍ନେସିୟମ ପାତ ପାଖରେ ଜମି ତାକୁ ବ୍ରାଉନ କଲର କରିଦେଲା। ବୁଝିପାରୁଛ ପିଲାମାନେ? ତାହେଲେ କାହିଁକି ମ୍ୟାଗ୍ନେସିୟମ କପର ସଲଫେଟ ସଲ୍ୟୁସନରୁ କପରକୁ ବିସ୍ଥାପିତ କଲା? ଏଇ ଇକ୍ୱେସନ ଦେଖ, ବିସ୍ଥାପିତ କିଏ ହେଇଛି? କପର ହେଇଛି। କରିଛି କିଏ? ମ୍ୟାଗ୍ନେସିୟମ କରିଛି। କାହିଁକି ମ୍ୟାଗ୍ନେସିୟମ କରିଛି ନା ମ୍ୟାଗ୍ନେସିୟମ ଏଠି କରିଛି କଣ ପାଇଁ ନା ମ୍ୟାଗ୍ନେସିୟମ କଥା ଦେଖ, ମ୍ୟାଗ୍ନେସିୟମ ଆଉ କପର କିଏ ଅଧିକ ରିଆକ୍ଟିଭ? ମ୍ୟାଗ୍ନେସିୟମ ଅଧିକ ରିଆକ୍ଟିଭ, ତେଣୁ ମ୍ୟାଗ୍ନେସିୟମ ତାକୁ ଅଲଗା କରି ଦେଇଛି। କ୍ଲିୟର? ବୁଝିପାରୁଛ? ଆଚ୍ଛା ପିଲାମାନେ, ବର୍ତ୍ତମାନ ମତେ କୁହ, ମୁଁ ବର୍ତ୍ତମାନ ZnSO4 zinc sulphate ରୁ କୁ ରିଆକ୍ସନ କରେଇବି କପର ସହିତ, ଇଏ CuSO4 plus Zn ହେବ କି? ଇଏ ଡିସପ୍ଲେସମେଣ୍ଟ ରିଆକ୍ସନ ହେଇପାରିବ କି? ଦେଖ, ଏଠି ଆମର କଥା ହଉଛି ମୌଳିକ କିଏ ରହିଛି ନା କପର ରହିଛି।
ଆଉ ଯୌଗିକ କିଏ ରହିଛି ନା ଜିଙ୍କ ସଲଫେଟ ରହିଛି। ଏଠି ଜିଙ୍କ ସଲଫେଟ ଆଉ କପର ଭିତରେ ଆମେ ତୁଳନା କରିବା। ଦେଖ ପିଲାମାନେ, କପର ଏଠି ଆଉ ଏଠି ଜିଙ୍କ। କପର କଦାପି ଜିଙ୍କକୁ କଣ କରିପାରିବ? ବିସ୍ଥାପିତ କରିପାରିବ? କରିପାରିବ ନାହିଁ। କାହିଁକି ନା ଆମର ହଉଛି କପର ହଉଛି ଜିଙ୍କ ଠାରୁ ଲେସ୍ ରିଆକ୍ଟିଭ, ତେଣୁ ଏଇ ପ୍ରକାର ପ୍ରତିକ୍ରିୟା ଘଟି ପାରିବ ନାହିଁ। ବୁଝିପାରିଲେ ଏବେ ବିସ୍ଥାପନ ପ୍ରତିକ୍ରିୟା କାହିଁକି ଘଟୁଛି? ଆଉ ଗୋଟିଏ ଉଦାହରଣ ନବା ବିସ୍ଥାପନ ପ୍ରତିକ୍ରିୟାର। ସେଇ କପର ସଲଫେଟରେ ଆମେ କଣ କରିବା? ଗୋଟେ ଆଇରନ୍ ପକେଇବା, ଇଏ ହେଇଯିବ ଆଇରନ୍ ସଲଫେଟ ଆଉ କପର। ଦେଖ ପିଲାମାନେ କଣ କରିବା, କପର ସଲଫେଟ ସଲ୍ୟୁସନ ଆଣିବା। କପର ସଲଫେଟ ସଲ୍ୟୁସନରେ କିଛି ଆଇରନ୍ ନେଲକୁ କଣ କରିବା? ଭଲ ଭାବରେ ବାନିଶ କରିଦବା, ଯେମିତି ଅକ୍ସାଇଡ କିଛି ଆଇରନ୍ ନେଲ ଭିତରେ ଲାଗିବନି। ତାକୁ କପର ସଲଫେଟ ଦ୍ରବଣରେ କଣ କରିବା? 2ରୁ 3 ଘଣ୍ଟା ଆମେ ପକେଇବା। ପକେଇ ସାରିଲା ପରେ ଦେଖିବା କଣ ହଉଛି ନା ସେଇ ନେଲ ଉପରେ ଗୋଟେ ବ୍ରାଉନ କଲରର କୋଟେଡ ଜମି ଯାଇଥିବ, ସିଏ ହଉଛି କପର। ଇଏ ହଉଛି ମୋର ଡିସପ୍ଲେସମେଣ୍ଟ ରିଆକ୍ସନ। ଆଉ କଣ ହେଇଥିବ ନା ଯୋଉ କପର ସଲଫେଟ ସଲ୍ୟୁସନରୁ କପରଟାକୁ ସେ ବିସ୍ଥାପିତ କରି ଏଇ ନେଲ ଉପରେ ଜମା କରିଥିବ ଆଉ ସଲ୍ୟୁସନରେ ରହିଥିବ ଆଇରନ୍ ସଲଫେଟ। ତାହେଲେ ଇଏ କାହିଁକି ହଉଛି? ଦେଖ, ଏଠି ମୌଳିକ ରହିଲା ମୋର ଆଇରନ୍, ଆଇରନ୍, ଆଇରନ୍। ଦେଖ, ଏଫି ହଉଛି ଆଇରନ୍, ଆଇରନ୍ ଆଉ କପର ଆଙ୍କ ଭିତରେ ଯେତେବେଳେ ତୁଳନା କରିବା, ଆଇରନର ରିଆକ୍ଟିଭିଟି କପର ଠାରୁ ଅଧିକ, ତେଣୁ ସିଏ କପର ସଲଫେଟରୁ କପରକୁ ଅଲଗା କରିବା ପାଇଁ ସକ୍ଷମ। ବୁଝିପାରିଲ ପିଲାମାନେ? ତାହେଲେ ଡିସପ୍ଲେସମେଣ୍ଟ ରିଆକ୍ସନ ବୁଝିହେଲା। ଡିସପ୍ଲେସମେଣ୍ଟ ରିଆକ୍ସନରେ କହୁଛି କଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଠି ଜିଙ୍କ କଣ କଲା? କପରକୁ ବିସ୍ଥାପନ କଲା। କୋଉଠୁ? କପର ସଲଫେଟ ସଲ୍ୟୁସନରୁ। ଏଠି ମ୍ୟାଗ୍ନେସିୟମ କଣ କଲା? କପର ସଲଫେଟ ସଲ୍ୟୁସନରୁ ବିସ୍ଥାପନ କଲା। ଏଠି କିନ୍ତୁ ହେଲାନି। କଣ ପାଇଁ ଏଠି ହେଲାନି ନା ଏଠି କପରଟା ହଉଛି ଜିଙ୍କ ଠାରୁ କମ ରିଆକ୍ଟିଭ, ତେଣୁ ଇଏ ବିସ୍ଥାପନ କରିପାରିଲା ନାହିଁ। ତେଣୁ ଏଇ ବିସ୍ଥାପନ ପ୍ରତିକ୍ରିୟା ସମ୍ଭବ ନୁହେଁ। ଏଠି ଆଉ କଣ କରୁଥିଲେ? କପର ସଲଫେଟରେ ଆଇରନ୍ ନେଲ ଯେତେବେଳେ ବୁଡଉଥିଲେ, ଇଏ ଆଇରନ୍ ସଲଫେଟ ଆଉ କପର ବାହାରି ଆସୁଥିଲା। ଏଠି କଣ ହଉଛି ନା ଆଇରନଟା କପର ଠାରୁ ଅଧିକ ରିଆକ୍ଟିଭ, ତେଣୁ ଯିଏ ଅଧିକ ରିଆକ୍ଟିଭ ସିଏ ଅନ୍ୟର ସଲ୍ୟୁସନରୁ ତାକୁ ବିସ୍ଥାପିତ କରିଦିଏ। ଇଏ ହଉଛି ବିସ୍ଥାପନ ପ୍ରତିକ୍ରିୟା। ଏଇ ବିସ୍ଥାପନ ପ୍ରତିକ୍ରିୟା ପ୍ରକୃତରେ ଇଏ ହଉଛି ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ। କାହିଁକି ନା ଗୋଟିଏ ମୌଳିକ ଗୋଟିଏ ଯୌଗିକର ମୌଳିକକୁ ଅପସାରଣ କଲା। ୟା ପରେ ଆମେ ଦେଖିବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଏହାପରେ ପିଲାମାନେ ଦେଖ, ଦୈତ ବିସ୍ଥାପନ କାହାକୁ କହୁଛେ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାହାକୁ ଆମେ ଦୈତ ବିସ୍ଥାପନ ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି କହିଥାଉ। ଆମେ ୟା ପୂର୍ବରୁ ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ ପଢିଥିଲେ, ଏବେ ଦେଖିବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ କଣ ନା ମନେକର ସୋଡିୟମ ସଲଫେଟ ଦ୍ରବଣରେ ଆମେ କଣ କରୁଛେ ନା ବେରିୟମ କ୍ଲୋରାଇଡ ଆଡ କରୁଛେ। ବୁଝିପାରୁଛ ପିଲାମାନେ? ସୋଡିୟମ ସଲଫେଟ ଗୋଟେ ଟେଷ୍ଟ ଟ୍ୟୁବରେ ସୋଡିୟମ ସଲଫେଟ ନବା, ଧୀରେ ଧୀରେ ବେରିୟମ କ୍ଲୋରାଇଡ ତା ଦେହରେ ଆଡ କରିବା। କଲା ପରେ କଣ ଦେଖିବା ନା ସିଏ ହେଇଯିବ ବେରିୟମ ସଲଫେଟ ଆଉ ସୋଡିୟମ କ୍ଲୋରାଇଡ ଫର୍ମେସନ ହେଇଯିବ। ଏଇ ଯୋଉ ବେରିୟମ ସଲଫେଟ ଫର୍ମେସନ ହଉଛି, ଏଇ ବେରିୟମ ସଲଫେଟ କଣ ହବ ନା ଇଏ ଗୋଟେ ଅବକ୍ଷେପ, ଧଳା ରଙ୍ଗର ଅବକ୍ଷେପଟେ ସୃଷ୍ଟି ହେବ। ଅବକ୍ଷେପ କଣ ନା ଯେଉଁ ରାସାୟନିକ ପ୍ରକ୍ରିୟାରେ କିଛି ବଞ୍ଚି ଯାଇଥାଏ, ରାସାୟନିକ ପ୍ରକ୍ରିୟା ଶେଷ ହେଲା ବେଳକୁ କିଛି ପଦାର୍ଥ ମିଳିଥାଏ, ତାହାକୁ କହୁଛେ ଆମେ ଅବକ୍ଷେପ। ଏଇ ଅବକ୍ଷେପ ରହିଯାଇଥାଏ, ତେଣୁ ବେରିୟମ ସଲଫେଟ ଗୋଟେ ଅବକ୍ଷେପ ସୃଷ୍ଟି ହେବ ଆଉ ସୋଡିୟମ କ୍ଲୋରାଇଡ ସୃଷ୍ଟି ହେବ। ଦେଖ ପିଲାମାନେ, ଏଠି କଣ ହଉଛି ନା ମୁଁ କହିଲି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ। ଦେଖିବା ଆୟନର ବିନିମୟ କେମିତି ଘଟୁଛି ନା ଏଠି ପ୍ରତିକାରକ ଦୁଇଟି ହଉଛି ଆମର ସୋଡିୟମ ସଲଫେଟ ଆଉ ବେରିୟମ କ୍ଲୋରାଇଡ। ବୁଝିପାରୁଛ ପିଲାମାନେ? ଏଠି କଣ ହଉଛି ନା ଏଇ ଯୋଉ ସୋଡିୟମ ସଲଫେଟରେ ଅଛି, ଇଏ ହଉଛି SO2-, ଆଉ କଣ ହଉଛି ନା ଏଇ ଯୋଉ ବେରିୟମରୁ ଆସୁଛି Ba2+। ଇଏ ଦିଟା ଆୟନ, କାଟାୟନ ଆଉ ଆନାୟନ, ଏଇ ଦିଟା ପ୍ରତିକାରକରୁ ଫର୍ମେସନ ହେଉଛି। କାଟାୟନ ଆନାୟନ ଫର୍ମେସନ ହେଲା ପରେ ଏଇ ସଲଫେଟ ଆଉ ବେରିୟମ ମିଶିକି ବେରିୟମ ସଲଫେଟ ଫର୍ମେସନ କରୁଛନ୍ତି। ଦେଖ, ଏଠି ଏଇ ସୋଡିୟମ ଆଉ ସଲଫେଟ ରୁ ସଲଫେଟ ଆୟନ ଗଲା, ଆଉ ବେରିୟମ କ୍ଲୋରାଇଡ ରୁ ବେରିୟମ ଆୟନ ଗଲା। ଯୁକ୍ତ ଆୟନ ଆଉ ବିଯୁକ୍ତ ଆୟନ, କାଟାୟନ ଆନାୟନ ମିଶିକି ବେରିୟମ ସଲଫେଟ ହେଇଗଲେ। ଆଉ ବଞ୍ଚିଲା କିଏ ଦେଖ ନା, ଏଠି Na ଦିଟା ଆଉ ଏଠି Cl2 ଦିଟା ରହିଲା, ତେଣୁ ଇଏ ହେଇଗଲା 2NaCl। ଏଇ ପ୍ରତିକ୍ରିୟାରେ ଗୋଟେ ଅବକ୍ଷେପ ରହିବ, ସିଏ ହଉଛି ବେରିୟମ ସଲଫେଟ। ଧଳା ରଙ୍ଗର ଅବକ୍ଷେପ ଟେଷ୍ଟ ଟ୍ୟୁବ ଭିତରେ ରହିଯିବ। ତେଣୁ ଯେଉଁ ପ୍ରତିକ୍ରିୟାରେ କୌଣସି ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିଥାଉ। ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ ରିଆକ୍ସନ ବା ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିଥାଉ। ମନେ ରହିଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କିଛି ଅବକ୍ଷେପ ସୃଷ୍ଟି ହୋଇଥାଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିଥାଉ। ଆଉ ଗୋଟିଏ ଉଦାହରଣ ଦେଖିବା ଏବେ। ଏଇ କଣ ହଉଛି, ବିସ୍ଥାପନ ପ୍ରତିକ୍ରିୟା କେମିତି କାମ କରୁଛି ଆଉ ଅବକ୍ଷେପଣ କେମିତି ସୃଷ୍ଟି ହେଉଛି। ପିଲାମାନେ, ମନେକର ଆମେ ଏଇ ସୋଡିୟମ ସଲଫେଟ ଜାଗାରେ ସିଲଭର ନାଇଟ୍ରେଟ, AgNO3, silver nitrate ନେଲେ। ସିଲଭର ନାଇଟ୍ରେଟ ଦ୍ରବଣରେ ପିଲାମାନେ, ସିଲଭର ନାଇଟ୍ରେଟ ଆମେ ନେଇଛେ କୋଉଠି ନା ସିଲଭର, ମନେ ରଖିଥିବା, ସିଲଭର ନାଇଟ୍ରେଟ ହଉଛି AgNO3। AgNO3 ରେ ଆମେ ସୋଡିୟମ କ୍ଲୋରାଇଡ କୁ କିଛି ମିଶାଇଲେ, ସୋଡିୟମ କ୍ଲୋରାଇଡ କୁ ଯେତେବେଳେ ମିଶାଉଛେ, ଇଏ କଣ ହଉଛି ନା AgCl ଆଉ କଣ ନା ତମର NaNO3। ଦେଖ ପିଲାମାନେ, ଯେତେବେଳେ ସିଲଭର ନାଇଟ୍ରେଟ ଦ୍ରବଣରେ ଆମେ NaCl କୁ ଆଡ କରୁଛେ, ଇଏ ହବ ସିଲଭର କ୍ଲୋରାଇଡ ଆଉ ସୋଡିୟମ ନାଇଟ୍ରେଟ। ବୁଝି ହଉଛି ପିଲାମାନେ? ଇଏ ହଉଛି ସୋଡିୟମ ନାଇଟ୍ରେଟ। ଏଠି ଦେଖ କଣ ହଉଛି, ଏଠି ଦେଖ କଣ ହଉଛି। ସିଲଭର ନାଇଟ୍ରେଟ ଥିଲା, ଫର୍ମେସନ ହେଲା ସୋଡିୟମ ନାଇଟ୍ରେଟ ଆଉ AgCl। AgCl କଣ ହେଲା ନା ସିଲଭର କ୍ଲୋରାଇଡ ଏଠି ସୃଷ୍ଟି ହେଲା। ଏଠି କେମିତି ଆୟନର ବିନିମୟ ଘଟୁଛି ତମେ ମାନେ ଦେଖ। ଏଇ ସିଲଭର ନାଇଟ୍ରେଟ ରୁ Ag plus ଆୟନ ଆସିଲା, ବୁଝିଯାଉଛି? ଆଉ ସୋଡିୟମ କ୍ଲୋରାଇଡ ରୁ Cl minus ଆୟନ ଆସିଲା। ଯୁକ୍ତାତ୍ମକ ଆୟନ ଆଉ ବିଯୁକ୍ତାତ୍ମକ ଆୟନ ଏଇ ଦିଟା ମିଶିକି AgCl ସୃଷ୍ଟି କଲେ ବା ସିଲଭର କ୍ଲୋରାଇଡ ସୃଷ୍ଟି କଲେ। ଏଇ ଯୋଉ ସିଲଭର କ୍ଲୋରାଇଡ ସୃଷ୍ଟି ହେଲା, ଇଏ ହେଲା ଗୋଟେ ଅବକ୍ଷେପ ବା ପ୍ରେସିପିଟେସନ। ଆଉ ଏଠୁ ବଞ୍ଚିଲା କିଏ? NO3 ଆଉ ଏଠି Na। ତେଣୁ ଦିଟାକ ମିଶି ସୋଡିୟମ ନାଇଟ୍ରେଟ ପ୍ରସ୍ତୁତ କଲେ। ଇଏ ମଧ୍ୟ ଗୋଟେ ବିସ୍ଥାପନ ପ୍ରତିକ୍ରିୟା। କୋଉ ବିସ୍ଥାପନ ନା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। କାହିଁକି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ହେଇଛି ନା ଏମାନଙ୍କ ପ୍ରତିକାରକ ଭିତରେ ଆୟନର ବିନିମୟ ଘଟିଛି ଆଉ ଏଠି ମଧ୍ୟ ଗୋଟେ ଅବକ୍ଷେପ ସୃଷ୍ଟି ହଉଛି। ତେଣୁ ଏହାର ନାମ ହଉଛି ପ୍ରେସିପିଟେସନ ରିଆକ୍ସନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହବ, ତାକୁ ଆମେ କହିବା ପ୍ରେସିପିଟେସନ ରିଆକ୍ସନ। ପାରିଲ? ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନରେ ଗୋଟେ ମୌଳିକ ଅନ୍ୟ ଯୌଗିକର ମୌଳିକକୁ ବିସ୍ଥାପିତ କରୁଛି। ଦୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟି ନୂତନ ପଦାର୍ଥ ସୃଷ୍ଟି ହେଉଛି ଆଉ ଗୋଟେ ଅବକ୍ଷେପ ରହୁଛି। ତେଣୁ ଯେଉଁ ପ୍ରତିକ୍ରିୟାରେ ଅବକ୍ଷେପ ରହିଲା, ଯେଉଁ ପ୍ରତିକ୍ରିୟାରେ ଅବକ୍ଷେପ ରହୁଛି, ତାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ ରିଆକ୍ସନ ବୋଲି କହିଥାଉ।